କେମିତି ମୋ ଛୁଆ ଗାଡ଼ି, ମୁଁ କେମିତି ଚଳିବି ବାବା, ସେତିକି ମତେ ଟିକେ ନ୍ୟାୟ।
ମୋ ପୁଅ ପାଠ ପଢ଼ିବାକୁ ଯାଇଥିଲା। ସେଠି ଗୋଟେ ଝିଅକୁ ଭଲ ପାଉଥିଲା, ବାହା ବି ହୋଇଥିଲା। କ'ଣ ହେଲା କେଜାଣି, ଜୀବନ ହାରିଦେଲା। ମୁଁ ମୋ ଛୁଆକୁ ଛାଡ଼ି କେମିତି ବଞ୍ଚିବି? ଏମିତି କହି ବାହୁନି ବାହୁନି କାନ୍ଦୁଛି ମା। ପୁଅକୁ ହରାଇ ମୁଣ୍ଡ ପିଟି ପିଟି କାନ୍ଦୁଛି। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମା ମାଗୁଛି ନ୍ୟାୟ।
4 ବର୍ଷ ହେଲା ତାର ପାଠ ପଢୁ ପଢୁ ଏଇଠି ଭଲ ପାଇଥିଲେ, ମୁଁ ଜାଣିନାହିଁ। ଏବେ ଆସି ମୋ ପୁଅ କହିଲା, କହିକି ଦେଖିଲା ତାଙ୍କ ଏଇ ଭିତରେ ଏଇ କାମ ହେଇଛି। ମୁଁ କେମିତି ମୋ ଛୁଆ ଗାଡ଼ି, ମୁଁ କେମିତି ଚଳିବି ବାବା, ସେତିକି ମତେ ଟିକେ ନ୍ୟାୟ।
ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ଡଗରା ଗାଁରେ। ସେହି ଗାଁର ମୋହନ ମଲ୍ଲିକଙ୍କ ପୁଅ ସୁଶାନ୍ତ ମଲ୍ଲିକ ଚଣ୍ଡିବେଡ଼ କଲେଜରେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର। କଲେଜ ସମୟରେ ସୁଶାନ୍ତ ନିକଟ ଅଞ୍ଚଳର ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀଙ୍କୁ ପ୍ରେମ କରି ବସିଥିଲେ। ଉଭୟ ଉଭୟଙ୍କୁ ଭଲ ପାଇ ଶେଷରେ ଏକ ମନ୍ଦିରରେ ବିବାହ ବି କରିଥିଲେ। ବିବାହ କରିଥିବା ଝିଅକୁ ଘରକୁ ଆଣିବାକୁ ପୁଅ ତା ମାଙ୍କୁ ଜଣାଇଥିଲା। ପୁଅ ଘର ଲୋକ ରାଜି ମଧ୍ୟ ହୋଇଯାଇଥିଲେ। ହେଲେ କ'ଣ ହେଲା କେଜାଣି, ଗୁରୁବାର ଦିନ ଗାଁର କିଛି ଦୂରରେ ପୁଅ ସୁଶାନ୍ତଙ୍କର ମୃତଦେହ ପଡ଼ିଥିବାର ଜାଣିବାକୁ ପାଇଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ପୁଅକୁ ସୋର ମେଡିକାଲ ନେଇଥିଲେ। ହେଲେ ସେଠି ପୁଅକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ବିଷ ପିଇ ଦେଇକି ପଡ଼ିଥିଲା ସେଠି। ସକାଳୁ ଉଠେଇନୁ, ଉଠେଇକି ହେଉଛି ନେଇକି ହସ୍ପିଟାଲ ଗଲୁ। ସେ ଝିଅ କେସ୍ ପାଇଁ ବିଷ ଖାଇ ଦେଇଛି। ସେ ଝିଅ ହେଉଛି ବହୁତ ତାକୁ କଷ୍ଟ ଯନ୍ତ୍ରଣା ଦେଇଛି, ସେଇଥିପାଇଁ ବିଷ ଖାଇ ଦେଇଛି। ଫୋନ୍ ଫାନ୍ କରିକି ଦୁନିଆ ଗାଳି ଗୁଲଜ କରିଛି। ତାକୁ କହିଛି ତୁ ବିଷ ଖାଇଦେ, ସେ ଖାଇ ଦେଇଛି ସାର୍।
ମା ନୟନା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ମୋ ପୁଅ ଝିଅକୁ ଭଲ ପାଇ ବାହା ହୋଇଥିଲା। ସେଥିପାଇଁ ଝିଅ ଓ ତା ବାପା ମୋ ପୁଅ ସୁଶାନ୍ତଙ୍କୁ ମାରିଦେଇଥିବା ନେଇ ସୋର ଥାନାରେ କରିଛନ୍ତି ଅଭିଯୋଗ। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସୁସାଇଡ଼ ତ କରିଛି ସେ ଗୋଟେ ସେ ଲଭ୍ କେସ୍ରେ। ସେ କମ୍ ସେ କମ୍ 3-4 ବର୍ଷ ବା 9 କ୍ଲାସ୍ରୁ ମଧୁସୂଦନପୁର ଗ୍ରାମର ଜଣକ ଝିଅ ଭଲ ପାଉଥିଲା। ସେ ତାଙ୍କ ଭିତରେ ମଝିରେ ମଝିରେ ବି ଝଗଡ଼ା ଘାଣ୍ଟି ହେଇଛି। ସେ ବି ବାହା ହେଇଛନ୍ତି, ଲୁଚି ଲୁଚିକି ବାହା ହେଇଛନ୍ତି ମନ୍ଦିର, ବକ୍ରେଶ୍ୱର ମନ୍ଦିରରେ ବାହା ହେଇଛନ୍ତି। ଆଉ ତାଙ୍କ ଘର ଲୋକ ବି ଏକଥା ଜାଣିଛନ୍ତି, ତାଙ୍କ ବାପା ମା ବି ଜାଣିଛନ୍ତି। ଆଉ ସେ ବି ବାହିରେ ରହିଥିଲା, 2-3 ମାସ ହେଲା ବାହିରେ ରହିଥିଲା। ରିସେଣ୍ଟ ଆସିଥିଲା, ସେ ରିସେଣ୍ଟ ଆସିଥିଲା। ତାଙ୍କ ଭିତରେ କିଛି ଝଗଡ଼ା ହେଇଛି, କିଛି ଲୋକ ବି ଶୁଣିଛନ୍ତି ଫୋନ୍ରେ କଥା ହେଉଥିବାର।
ତେବେ ସୁଶାନ୍ତ ପ୍ରେମ ପାଇଁ ଜୀବନ ହାରିଛନ୍ତି ନା ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି, ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ଆସିବ ସାମ୍ନାକୁ। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।